ମୁଖ୍ୟମନ୍ତ୍ରୀଙ୍କ ଉପରୁ ତୁଟିଲାଣି ଚାଷୀଙ୍କ ଭରସା। ଯୋଗାଣ ମନ୍ତ୍ରୀଙ୍କ ପାଇଁ ଚାଷୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି ମୋହନ। ମଣ୍ଡିରୁ ଧାନ କିଣିବା ନେଇ କେଉଁଠି ରହୁଛି କେଁ? ସୁନେଲି ସ୍ୱପ୍ନ ଦେଖାଇ କାହିଁକି ଚାଷୀଙ୍କୁ ଅନ୍ଧାରକୁ ଠେଲୁଛନ୍ତି ମନ୍ତ୍ରୀ? ହଁ ଆଜ୍ଞା, ପୁଣି ଅକଳରେ ପଡ଼ିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାଣି ଜାଣି ମନ୍ତ୍ରୀ ଚାଷୀଙ୍କ ସହ ଖେଳ ଖେଳୁଛନ୍ତି ନା ଅଧିକାରୀମାନେ ମନ୍ତ୍ରୀଙ୍କ କଥାକୁ ଅବମାନନା କରୁଛନ୍ତି, ତାକୁ ନେଇ ଏବେ କନଫ୍ୟୁଜନ ସୃଷ୍ଟି ହୋଇଛି। କାରଣ ମଣ୍ଡିରେ ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ ଗୋଟିଏ ବୟାନ ଦେଉଥିବା ବେଳେ ମଣ୍ଡିରେ ବାସ୍ତବରେ କଣ ଚାଲିଛି ସେ ସମ୍ପର୍କରେ ଚାଷୀଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କାହିଁକି ନା ଧାନ ମଣ୍ଡିରେ ଅଧିକାରୀମାନେ ଗୁଣ୍ଡାଗର୍ଦ୍ଦି କରୁଥିବା ଏବଂ ଚାଷୀଙ୍କୁ ଧମକାଉଥିବା ଅଭିଯୋଗ ଆଣିଛନ୍ତି ନିଜେ ଚାଷୀ। ଏପରିକି ମନ୍ତ୍ରୀଙ୍କ ତାଗିଦ ପରେ ମଧ୍ୟ ମଣ୍ଡିରେ କଟନୀ ଛଟନୀ ହେଉଥିବା ଏବଂ ଜିଲ୍ଲା ପ୍ରଶାସନ ଏବଂ ମିଲରଙ୍କ ମଧ୍ୟରେ ଡିଲ୍ ହୋଇଥିବା ଅଭିଯୋଗ ଆସୁଛି।
ସେ କିଛି ଲୋକଙ୍କୁ ରେଡି କରିଥାନ୍ତି, ଯେଉଁମାନେ ରାଜନୈତିକ ବ୍ୟକ୍ତି। ସେମାନେ କ'ଣ କଲେ, ମୋତେ କହିଲେ, ତମେ ଯଦି ଧାନ ଶୁଖେଇକି ଦବ ଦିଅ, ନହେଲେ ତମେ ଏଠୁ ପଳାଅ। ନା ଆମର ଜିଲ୍ଲା ପ୍ରଶାସନ ଆଉ ମିଲରମାନଙ୍କ ଭିତରେ ଗୋଟେ ବୁଝାମଣା ହେଇଛି, ଯାହାକି ଆମେ କଟନୀ କରିକି ସେମାନଙ୍କୁ ଧାନ ଦଉଛୁ। ତମ ଧାନର ଏଫଏକ୍ୟୁ ମାନ ହିସାବରେ ଉପଯୋଗୀ ନିଏ ଧାନ କିଣିବା ପାଇଁ। ମୁଁ କହିଲି, କ'ଣ ପ୍ରୋବ୍ଲେମ୍? ନା ତମର ଆର୍ଦ୍ରତା ରହୁଛି 21%। ମୁଁ ତାହେଲେ କ'ଣ କରାଯିବ? ନା ତମେ ଘରକୁ ନେଇକି ପଳା, ଶୁଖେଇକି ଆଣିବ। ନାଇଁ ଆଜ୍ଞା, ପ୍ରୋବ୍ଲେମ୍ ହେଉଛି ମୁଁ ଜଣେ ଚାଷୀ, ଯିଏକି ମୁଁ ପୂର୍ବରୁ ଚାକିରି କରୁଥିଲି ବେସରକାରୀ କମ୍ପାନୀରେ। 2 ବର୍ଷ ହେଲା ଏ ଚାଷ କ୍ଷେତ୍ରକୁ ମୁଁ ଓହ୍ଲେଇଛି। 2 ବର୍ଷ ହେଲା ମୁଁ ଚାଷ କରୁଛି। ଏଥର ଚାଷୀ ରୂପେ ମୁଁ ପଞ୍ଜୀକୃତ କରିଥିଲି।
କିନ୍ତୁ ଗଣମାଧ୍ୟମରେ ଯୋଗାଣ ମନ୍ତ୍ରୀ କଟନୀ ଛଟନୀ ହେଉନଥିବା ଏବଂ ଚାଷୀଙ୍କ ଠାରୁ ସୁରୁଖୁରୁରେ ଧାନ କିଣା ଚାଲିଥିବା ବୟାନ ଦେଉଛନ୍ତି। କିନ୍ତୁ ବାସ୍ତବରେ କିପରି ଧାନ କିଣା ଚାଲିଛି, ତାହା ତ ଆପଣମାନେ ନିଜେ ଶୁଣିଲେ। ଅନ୍ୟପଟେ ଏହାକୁ ନେଇ ମନ୍ତ୍ରୀଙ୍କୁ ଅଧିକାରୀମାନେ ଅବମାନନା କରୁଥିବା ଚର୍ଚ୍ଚା ମଧ୍ୟ ଚାଲିଛି। ବାରମ୍ବାର ତାଗିଦ ପରେ କାହିଁକି ମନ୍ତ୍ରୀଙ୍କ କଥା ମିଲରମାନେ ଶୁଣୁନାହାନ୍ତି ଏବଂ ମନ୍ତ୍ରୀ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି, ସେ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ଏପରିକି ସରକାର ଏବଂ ମିଲରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ଏବଂ ଲୋକ ଦେଖାଣିଆ ପାଇଁ ମନ୍ତ୍ରୀ ଗଣମାଧ୍ୟମରେ ଏପରି ବୟାନବାଜି କରୁଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ବିଜେପି କ୍ଷମତାକୁ ଆସିବା ପରେ ଚାଷୀଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ଏବଂ ବିଜେପି ସରକାର ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ପାଦେ ଆଗେଇଥିବା କୁହାଯାଉଥିଲା। ଚାଷୀଙ୍କ ପାଇଁ ଧାନ କିଣାରେ ଏମଏସପି ବୃଦ୍ଧି କରିବା ସହ ମଣ୍ଡିରେ ସରକାର ଚାଷୀଙ୍କ ଠାରୁ ଧାନ କିଣିବା ନେଇ ଘୋଷଣା କରିଥିଲେ। ଏପରିକି ଧାନ କିଣା ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଥିଲା। କିନ୍ତୁ ସେଥିରେ ମଧ୍ୟ ଦୁର୍ନୀତି ହେଉଥିବା ଖବର ଧୀରେ ଧୀରେ ସାମ୍ନାକୁ ଆସୁଛି। ତେବେ ପୂର୍ବରୁ ମଣ୍ଡିରେ କିପରି ଧାନର ମାନ ଚେକ୍ ହେଉଛି, ସେ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଆଉ ଏବେ ନିଜେ ଚାଷୀ କିପରି ମଣ୍ଡିରେ ଅଧିକାରୀମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ତାର ପର୍ଦ୍ଦାଫାଶ କରିଛନ୍ତି। ତେବେ ଦେଖାଯାଉ, ଏବେଠୁ ହିଁ ଚାଷୀଙ୍କ ଆକ୍ରୋଶର ଶିକାର ହେଉଥିବା ବିଜେପିର ଚାଷୀ ଭୋଟ ବ୍ୟାଙ୍କ ଉପରେ କେତେ ପ୍ରଭାବ ପକାଉଛି ଏବଂ ଚାଷୀଙ୍କୁ ଏପରି ହଇରାଣ କରିବାର ଫଳ ବିଜେପିକୁ କେତେ ଭାରି ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।